Hello everyone, welcome to MM Odia Tutorial. ତ ପିଲାମାନେ, ଆଜି ଆମେ ଅପସନାଲ୍ ଓଡ଼ିଆର 2019 ଏ ସେଟ୍ରେ ଆମର କିପରି ଭାବେ କ୍ୱେଶ୍ଚିନ୍ ଆସିଥିଲା, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଟାଇମ୍ ଥିଲା ଆମର 3 ଘଣ୍ଟା ଓ ଫୁଲ୍ ମାର୍କ ଥିଲା 100 ମାର୍କ। ତ ଆମର 2019ରେ ଆମର ଅପସନାଲ୍ ଓଡ଼ିଆର କ୍ୱେଶ୍ଚିନ୍ ଏମିତି ଆସୁଥିଲା କି ପାଞ୍ଚଟି MCQ ଆସୁଥିଲା। ତାପରେ ଆମର ଯେକୌଣସି ତିନି ଗୋଟି ପ୍ରଶ୍ନର ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ଲେଖ, ଆମର ତିନୋଟି ପଡ଼ୁଥିଲା। ତ ଆମକୁ ଯେକୌଣସି ଗୋଟିଏ ଲେଖା ବାକ୍ୟର ଉତ୍ତର ଲେଖିବାକୁ ପଡ଼ିଥିଲା ଆମକୁ। ତ ଏହିପରି ଭାବେ 2019ରେ କ୍ୱେଶ୍ଚିନ୍ ଆମର ଆସିଥିଲା। ତ ଏବେ ଆମେ ଦେଖିବା, ସମୟ ନଷ୍ଟ ନକରି ଆମେ ଫଟାଫଟ ଆଲୋଚନା କରିଯିବା। ଆମର କ୍ୱେଶ୍ଚିନ୍ ନମ୍ବର 1 କରେ କ'ଣ ଅଛି? ଗୋରୁ ହତ୍ୟା ଦୋଷ କାହାକୁ ଲାଗିଥିଲା? ଗୋରୁ ହତ୍ୟା ଦୋଷ ମହେଶକୁ ଲାଗିଥିଲା। ଅପସନ୍ ଗୁଡ଼ିକ ଆଉ ଆଲୋଚନା କରୁନି, ତ ଡାଇରେକ୍ଟ ତୁମମାନଙ୍କୁ ଆନ୍ସର୍ କହିଦେଉଛି, କାହିଁକିନା ସମୟ ନଷ୍ଟ କରିବାର ନାହିଁ ଆମକୁ। ତାପରେ ଖ ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ମନ୍ଦିରରେ କିଏ ଡାକ ଦେଲା? ମନ୍ଦିରରେ ଶୁକ ଡାକ ଦେଲା। ତାପରେ ଗ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ନାରୀ ମରା ନୀତିକୁ କିଏ ଦୀକ୍ଷା କରିଛନ୍ତି? ନାରୀ ମରା ନୀତିକୁ କୃଷ୍ଣ ଦୀକ୍ଷା କରିଛନ୍ତି। ତାପରେ ଘ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଘ ନମ୍ବର କ୍ୱେଶ୍ଚିନ୍ ଦେଖିବା, ସରହ ସୁନ୍ଦରୀ କିଏ? ସରହ ସୁନ୍ଦରୀ ହେଉଛି ଦୂତୀ। ତାପରେ ଉ ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଅଛି? ମନୁଷ୍ୟ ଶରୀର ଉପରେ କେଉଁ ପକ୍ଷୀ ବସିଥିବାର ଦଶରଥ ଦେଖିଥିଲେ? ମନୁଷ୍ୟ ଶରୀର ଉପରେ କାକ ପକ୍ଷୀ ବସିଥିବାର ଦଶରଥ ସ୍ୱପ୍ନ ଦେଖିଥିଲେ, ଯେଉଁଟାକି ଅଶୁଭ ସଂକେତ ବୋଲି ଦଶରଥ ମାନୁଥିଲେ। 1 ନମ୍ବର ଆମେ ଦେଖିଲେ ପାଞ୍ଚଟି MCQ। ତାପରେ 2 ନମ୍ବର ଦେଖିବା, ଯେକୌଣସି ତିନି ଗୋଟି ପ୍ରଶ୍ନର ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ଦିଅ। ଯେକୌଣସି ତିନି ଗୋଟି ପ୍ରଶ୍ନର ଉତ୍ତର ଆମକୁ ଦେବାକୁ ପଡ଼ିବ ଗୋଟିଏ ଲେଖାଏଁ ବାକ୍ୟରେ। ଆମର କ୍ୱେଶ୍ଚିନ୍ ନମ୍ବର 1, ଯେଉଁଟାକି କ ବିଭାଗରେ କ'ଣ ଅଛି କ୍ୱେଶ୍ଚିନ୍? ରଘୁମଣି କିଏ? ଗୋଟିଏ ଲେଖାଏଁ ବାକ୍ୟରେ ଲେଖିବା। ତ ଲେଖିବା, ରଘୁମଣି ହେଉଛନ୍ତି ସ୍ୱୟଂ ଶ୍ରୀରାମ। ରଘୁମଣି ହେଉଛନ୍ତି ସ୍ୱୟଂ ଶ୍ରୀରାମ। ତାପରେ ଖ ନମ୍ବର କ୍ୱେଶ୍ଚିନ୍ ଦେଖିବା ଆମର କ'ଣ ଅଛି। ଆମର ଚାରୋଟି କ୍ୱେଶ୍ଚିନ୍ ଆସିବ, ଯେକୌଣସି ତିନିଟା ଆମକୁ କରିବାକୁ ପଡ଼ିବ। କୃଷ୍ଣଙ୍କ ରୂପକୁ କିଏ ସରି ନୁହେଁ? କୃଷ୍ଣଙ୍କ ରୂପକୁ ଅଶେଷ କୋଟି କନ୍ଦର୍ପ ସରି ନୁହେଁ। ତାପରେ ଆମେ ଦେଖିବା ଗ ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଅଛି। କୃଷ୍ଣଙ୍କୁ କେଉଁ ମନ୍ତ୍ର ମାଗିବାକୁ ରାଧା ଦୂତୀକୁ କହିଛି? କୃଷ୍ଣଙ୍କୁ ପ୍ରେମ ଛଡ଼ା ମନ୍ତ୍ର ମାଗିବା ପାଇଁ ରାଧା ଦୂତୀଙ୍କୁ କହିଛନ୍ତି। ତାପରେ ଘ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଗୋପୀମାନେ କେଉଁଠି ଜଳକେଳି କରୁଥିଲେ? ଗୋପୀମାନେ ଯମୁନାରେ ଜଳକେଳି କରୁଥିଲେ। ତ ଆମର ପାଞ୍ଚଟି MCQ ଆଲୋଚନା କଲେ। ତାପରେ ଆମର ଚାରୋଟି କ୍ୱେଶ୍ଚିନ୍ ଆସିଥିଲା 1 ମାର୍କର, ବଟ୍ ଆମକୁ ତିନୋଟି କରିବାକୁ ପଡ଼ିବ, ତ ତାକୁ ମଧ୍ୟ ଆଲୋଚନା କଲେ। ବହୁତ ଇଜି କ୍ୱେଶ୍ଚିନ୍ ଆସୁଛି ପିଲାମାନେ। ପ୍ରଥମେ କ୍ୱେଶ୍ଚିନ୍କୁ ବୁଝିବ, ତାପରେ ଦେନ୍ ଭଲସେ ଲେଖିବ, ଗୋଟେ ବି ଛାଡ଼ିକି ଆସିବ ନାହିଁ। ତାପରେ 3 ନମ୍ବର କ୍ୱେଶ୍ଚିନ୍ ଦେଖିବା ଆମର କ'ଣ ଅଛି। କବିତା ଓ କବିଙ୍କ ନାମ ଉଲ୍ଲେଖ ସହିତ ଦୁଇଟି ପ୍ରଶ୍ନର ଉତ୍ତର ଦିଅ, ଯେଉଁଥିପାଇଁ ଆମକୁ କେତେ ମାର୍କ ମିଳିବ ନା ଆମକୁ 2 ମାର୍କ ମିଳିବ। ଆଉ କେତୋଟି କରିବାକୁ ପଡ଼ିବ? ଆମର ତିନୋଟି କ୍ୱେଶ୍ଚିନ୍ ଆସିଥିବ, ଆମକୁ ଦୁଇଟି କରିବାକୁ ପଡ଼ିବ। ଯେକୌଣସି ଦୁଇଟି ତୁମେମାନେ କରିବ ଏବଂ କବିତା, କବିଙ୍କ ନାମ ଲେଖିବାକୁ ଭୁଲିବ ନାହିଁ ଓ ତା ସହିତ ଆନ୍ସର୍ ମଧ୍ୟ। 1 ମାର୍କ କବିତା କବି ପାଇଁ ଓ 1 ମାର୍କ ଆମର ଆନ୍ସର୍ ଲେଖିବା ପାଇଁ। ତାପରେ ଦେଖିବା ଆମର କ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। ଅବଳା ମାତ୍ରକେ କେଉଁ ଦାଉ ସହିପାରିବେ ନାହିଁ? ଆମର କବିତା କ'ଣ ଅଛି? କବିତା ନାଁ ହେଉଛି ଧୀରେ ରାଧା କରଧରି। କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ଆମର କ୍ୱେଶ୍ଚିନ୍ ଦେଇଛି, ଅବଳା ମାତ୍ରକେ କେଉଁ ଦାଉ ସହିପାରିବ ନାହିଁ? ଆମେ ଆନ୍ସର୍ କ'ଣ ଲେଖିବା? ଶ୍ରୀ ରାଧା କୃଷ୍ଣଙ୍କର ବିରହରେ ବ୍ୟଥାତୁର ହୋଇଛନ୍ତି, ବହୁତ ଅଧୈର୍ଯ୍ୟ ସେ ହୋଇପଡ଼ିଛନ୍ତି। ଜଣେ ଅବଳା ଭାବରେ କୃଷ୍ଣଙ୍କ ସାନ୍ନିଧ୍ୟ ଅଭାବଜନିତ କନ୍ଦର୍ପର ଦାଉ ସହିପାରିବେ ନାହିଁ ବୋଲି ସେ କହିଛନ୍ତି। ଆମର ଅବଳା ମାତ୍ରକେ କେଉଁ ଦାଉ ସହିପାରିବ ନାହିଁ ନା ଅବଳା ଭାବରେ କୃଷ୍ଣଙ୍କର ସାନ୍ନିଧ୍ୟ ଅଭାବଜନିତ କନ୍ଦର୍ପର ଦାଉ ସହିପାରିବେ ନାହିଁ ବୋଲି ସେ କହିଛନ୍ତି। ତାପରେ ଆମେ ଦେଖିବା ଖ ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଅଛି। ବଳିକୁ ଛଳନାରେ କିଏ ବିନାଶ କରିଥିଲେ? ଆମର କବିତା ପ୍ରଥମେ ଦେଖିବା। କବିତା କେଉଁ କବିତା ଅଛି ଏଇଟା ନା ତାଙ୍କୁ କିଏ ବୋଲୁଥାଇ ଗୋ। କବି କିଏ ଅଛନ୍ତି ନା ଗୌର ଚରଣ ଅଧିକାରୀ। ଆମର ଆନ୍ସର୍ କ'ଣ ହେବ? ବଳିକୁ ଛଳନାରେ କିଏ ବିନାଶ କରିଥିଲେ? ଆନ୍ସର୍ ହେବ, ବଳିକୁ ଛଳନାରେ ସ୍ୱୟଂ ବିଷ୍ଣୁ ବିନାଶ କରିଥିଲେ। ସେ ବାମନାବତାରରେ ବ୍ରାହ୍ମଣ ରୂପରେ ଭିକ୍ଷା ମାଗି ଏଭଳି ଆଚରଣ କରିଥିଲେ। ବିଷ୍ଣୁ ବଳିଙ୍କୁ ଛଳନାରେ ବିନାଶ କରିଥିଲେ ଓ ତତ୍ସହିତ ଆଉ କ'ଣ କରିଥିଲେ ନା ସେ ବାମନ ଅବସ୍ଥାରେ ଭିକ୍ଷା, ବ୍ରାହ୍ମଣ ହୋଇ ଭିକ୍ଷା ମାଗିବା ପାଇଁ ଆସିଥିଲେ। ତାପରେ ଗ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ସବୁ କ୍ୱେଶ୍ଚିନ୍ ଆଟେଣ୍ଡ କରିବାକୁ ଚେଷ୍ଟା କରିବ। ନିଶି ଶେଷରେ କେଉଁ ପକ୍ଷୀ କେଉଁଠାରେ ଡାକିଲେ? କବିତା ଉଠ ନିଶି ପାହିଲା, କବି ବନମାଳୀ ଦାସ। ଆନ୍ସର୍ କ'ଣ ହେବ ନା ନିଶି ଶେଷରେ ସୁପ୍ରଭାତର ଆଗମନ ହେଲା। ଏହି ସମୟରେ ମନ୍ଦିରର ଶୁକ ବୃକ୍ଷରେ କାକ, ପିକ ଓ କୁକ୍କୁଟ ଆଦି ପକ୍ଷୀ ଡାକିଲେ। ତ ଏହା ଥିଲା ଆମର ପଦ୍ୟର। ତାପରେ ଆମେ ଦେଖିବା ଗଦ୍ୟର କ'ଣ ଅଛି। ସରି, ପଦ୍ୟରେ ବି ଆଉ ଦୁଇଟା ଆମର ପଡ଼ିବ, ଯେଉଁଟାକି 3 ମାର୍କ। 2 ମାର୍କ ଆମର ଗଲା କବିତାର, 2 ମାର୍କ ଆମର କବିତାର ଗଲା, ଯେଉଁଟାକି ତିନୋଟି ପଡ଼ୁଛି, ଆମକୁ ଦୁଇଟା କରିବାକୁ ପଡ଼ିବ। ତୁମେମାନେ ତିନୋଟି ମଧ୍ୟ ଟ୍ରାଏ କରିପାରିବ ଯଦି ତୁମମାନଙ୍କୁ ଇଜି ଲାଗିବ। ଦେନ୍ ଆମେ 4 ମାର୍କରେ ଆମର କ'ଣ ଅଛି? ସେମ୍ କବିତା, କିନ୍ତୁ 3 ମାର୍କର ଯେଉଁଟାକି ଆମର ଅଛି। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର କରେ କ୍ୱେଶ୍ଚିନ୍ ନମ୍ବର 1 କ'ଣ ଅଛି? କିଣିଥିଲେ ପୁଣି ବିନାଶନ୍ତେ କେହି, ସେବକୀ ରାଧା କାହିଁକି ଏପରି କହିଛନ୍ତି? 3 ମାର୍କ ଏଇଟା ମନେ ରଖିବ। କବିତା କବି ଲେଖିବାକୁ ଭୁଲିବ ନାହିଁ। କବିତା କବି ଲେଖିବା ପାଇଁ 1 ମାର୍କ ମିଳିବ ଏବଂ ଆନ୍ସର୍ ଲେଖିବା ପାଇଁ 2 ମାର୍କ ମିଳିବ। ତ ଆମର ଆନ୍ସର୍ ଏବେ ଦେଖିବା କ'ଣ ଅଛି। କିଣିଥିଲେ ପୁଣି ବିନାଶନ୍ତେ କେହି, ସେବକୀ ରାଧା କାହିଁକି ଏପରି କହିଛନ୍ତି? ଆମର ଆନ୍ସର୍ ହେବ କବିତା ଧୀରେ ରାଧା କରଧରି। ସର୍ବପ୍ରଥମେ କବିତା ନାଁଟା, କବିତା କବିଙ୍କ ନାଁ ଲେଖିବାକୁ ବିଲକୁଲ ବି ଭୁଲିବ ନାହିଁ। କବିତା ଧୀରେ ରାଧା କରଧରି, କବି ଅଭିମନ୍ୟୁ ସାମନ୍ତସିଂହାର। ଆନ୍ସର୍ ଦେଖିବା କ'ଣ ଅଛି ନା କୃଷ୍ଣଗତ ପ୍ରାଣା ଶ୍ରୀ ରାଧା କୃଷ୍ଣ ବିରହ ବ୍ୟଥା ସହ୍ୟ କରିପାରି ନାହାନ୍ତି। ରାଧାଙ୍କ ମନରେ ଏହା ଦୃଢ଼ ପ୍ରତୀତ ହୋଇଛି ଯେ କୃଷ୍ଣ ନାରୀମରା ରୀତିରେ ଦୀକ୍ଷିତ ହୋଇଛନ୍ତି। ଏଥିପାଇଁ ସେ ନିଜକୁ କୃଷ୍ଣଙ୍କ କିଣାଦାସୀ ବୋଲି କହି କିଣିଥିବା ସେବକୀଙ୍କୁ କେହି କ'ଣ ବିନାଶ କରେ ବୋଲି ଦୂତୀ ଜଣାଇଛନ୍ତି। ଏଗେନ୍ ଆଉ ଥରେ ରିପିଟ୍ କରିଦେଉଛି, କାହିଁକି ନା 3 ମାର୍କ ଯେହେତୁ ଆମକୁ ଟିକେ ବଡ଼ ଲେଖିବାକୁ ପଡ଼ିବ, ନହେଲେ ମାର୍କ ମିଳିବ ନାହିଁ। କୃଷ୍ଣଙ୍କ ପ୍ରାଣା ଶ୍ରୀ ରାଧା କୃଷ୍ଣଙ୍କ ବିରହରେ ବ୍ୟଥା ସହ୍ୟ କରିପାରି ନାହାନ୍ତି। ତତ୍ସହିତ ଆଉ କ'ଣ ହେଇଛି ନା ରାଧାଙ୍କ ମନରେ ଏହା ଦୃଢ଼ ପତିତ ହୋଇଛି ଯେ କୃଷ୍ଣଙ୍କ ନାରୀମରା ରୀତିରେ, କୃଷ୍ଣ ନାରୀମରା ରୀତିରେ ଦୀକ୍ଷିତ ହେଉଛନ୍ତି, ଯେଉଁଟାକି ରାଧା ସେଇଟାକୁ ଭାବି ନେଇଛନ୍ତି। ଏଥିପାଇଁ ସେ ନିଜକୁ କୃଷ୍ଣଙ୍କ କିଣା ଦାସୀ ବୋଲି କହି କିଣିଥିବା ସେବକୀଙ୍କୁ କେହି କ'ଣ ବିନାଶ କରେ ବୋଲି ଦୂତୀଙ୍କୁ ଜଣାଇଛନ୍ତି। କିଏ ଜଣାଇଛନ୍ତି ନା ରାଧା ଏ କଥା ଦୂତୀଙ୍କୁ ଜଣାଇଛନ୍ତି। ତାପରେ ଖ ନମ୍ବର କ୍ୱେଶ୍ଚିନ୍ ଦେଖିବା ଆମର କ'ଣ ଅଛି। ଖ ନମ୍ବର କ୍ୱେଶ୍ଚିନ୍ ଆମର 3 ମାର୍କର ଯେକୌଣସି ଦୁଇଟି ପଡ଼ିବ, ଆମକୁ ଗୋଟେ କରିବାକୁ ପଡ଼ିବ। ଯେଉଁଟା ଇଜି ଲାଗିବ, ଯେଉଁ ପଦ୍ୟଟି, ସେଇଟାକୁ କରିବ। କାକ କୋଳେ ପିକ ପାଳିଲା ପରାଏ ସେବିଥିଲି ଗୋପନାରୀ ପଦଟି ଅର୍ଥ ବୁଝାଇ ଦିଅ। ବୁଝିଛ ଏ ଅର୍ଥଟି ଯଦି ତ ଏଇଟା କରିବ, ଯଦି ନ ବୁଝିଛ ଦେନ୍ ଧୀରେ ରାଧା କରଧରିରୁ କରିବ। ଯଦି ପଦ୍ୟର ଅର୍ଥ ମିନିଂଟା ବୁଝିକି ଯଦି ତୁମେମାନେ ଲେଖିପାରିବ ତ ଦେନ୍ ଆହୁରି ଭଲ କଥା। ତ ଆମେ ଦେଖିବା ଏଇଟା କେଉଁ ପଦ୍ୟରୁ ଆସିଛି। କବିତା ତାଙ୍କୁ କିଏ ବୋଲୁଥାଇ ଗୋ, କବି ଗୌରଚରଣ ଅଧିକାରୀ। ଏହାର ଅର୍ଥ କ'ଣ? କାକ କୋଳେ ପିକ ପାଳିଲା ପରାଏ ସେବିଥିଲି ଗୋପ ନାରୀ। ଏହାର ଅର୍ଥ ହେଉଛି କୁଆ କୋଇଲି ଶାବକକୁ ଲାଳନ ପାଳନ କରେ, ମାତ୍ର ସେ ବଡ଼ ହୋଇଗଲେ କାକକୁ ତ୍ୟାଗ କରି ଉଡ଼ି ଚାଲିଯାଏ। ତାର କାକ ସହିତ କୌଣସି ସମ୍ପର୍କ ରହେ ନାହିଁ, କାହିଁକିନା ସେ ତ ଉଡ଼ି ଚାଲିଯାଏ ନା। ଠିକ୍ ସେହିଭଳି କୃଷ୍ଣ ଗୋପପୁରରେ ଗୋପ ଗୋପାଳିନୀଙ୍କ ଗହଣରେ ନନ୍ଦ ଯଶୋଦା କୋଳରେ ପ୍ରତିପାଳିତ ହୋଇଥିଲେ ମଧ୍ୟ ବଡ଼ ହୋଇ ମଥୁରାକୁ ଚାଲି ଯାଇଥିଲେ। ଏହି ପ୍ରସଙ୍ଗଟି ପ୍ରୋକ୍ତ ପଦଟି ଅର୍ଥ ରୂପେ ଗୃହୀତ। ବହୁତ ଇଜି, ତୁମେମାନେ ଏଇଟା ବି କରିପାରିବ ଯଦି ଏଇ କୋଶ୍ଚିନ୍ ଆସିଲା। ତାପରେ 5 ନମ୍ବର ଦେଖିବା। 5 ନମ୍ବରରେ ଆମର କ'ଣ ଅଛି? ପ୍ରାୟ 150ଟି ଶବ୍ଦ ବ୍ୟବହାର କରି ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ଆମର ପଡ଼ିଛି ପରଶୁରାମ ଭେଟ ଓ ଧୀରେ ରାଧା କରଧରିର କବିତାର ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ପଡ଼ିଛି। ତୁମମାନଙ୍କୁ ଯେଉଁଟା ଇଜି ଲାଗିବ, ପରଶୁରାମ ଭେଟ ଇଜି ଲାଗିଲେ ପରଶୁରାମ ଭେଟ ଲେଖିବ, ଧୀରେ ରାଧା କରଧରି ଇଜି ଲାଗିଲେ ଧୀରେ ରାଧା କରଧରି ଲେଖିବ। ଆମର କ୍ୱେଶ୍ଚିନ୍ ଅଛି ପଠିତ କବିତାରୁ ପରଶୁରାମଙ୍କ ଚରିତ୍ର, ପରଶୁରାମଙ୍କ ଚରିତ୍ର କ'ଣ କ'ଣ ଥିଲା ସେ ମଧ୍ୟରେ ସବୁ ଲେଖିବ। ତା ପୂର୍ବରୁ ଟିକେ ବର୍ଣ୍ଣନା କରିଦେବ ସେ କ'ଣ କ'ଣ ପରିଧାନ କରୁଥିଲେ। ତା ସହିତ ଖରେ ଆମର କ୍ୱେଶ୍ଚିନ୍ କ'ଣ ଅଛି? ଧୀରେ ରାଧା କରଧରି କବିତା ଅବଲମ୍ବନରେ ରାଧାଙ୍କ ସମର୍ପିତ ହୃଦୟର ଚିତ୍ର ରାଧା କିପରି ଭାବରେ ତାଙ୍କର ହୃଦୟରୁ ଯାହା ସବୁ ଫିଲିଙ୍ଗସ୍ ଥିଲା, ସେ କିପରି ଭାବେ ବର୍ଣ୍ଣନା କରିଥିଲେ କୃଷ୍ଣଙ୍କ ପାଇଁ, ଯେଉଁଟାକି ଦୂତୀଙ୍କ ନିକଟରେ, ସେ ସମ୍ପର୍କରେ ମଧ୍ୟ ତୁମେ ଆଲୋଚନା କରି ଲେଖିପାରିବ, ଯେଉଁଟା ତୁମମାନଙ୍କୁ ଇଜି ଲାଗିବ। ତାପରେ ଏବେ ଆମେ ଯିବା 6 ନମ୍ବର। ଆମର 6 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ପ୍ରତ୍ୟେକ ପ୍ରଶ୍ନ ତଳେ ଦିଆଯାଇଥିବା ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଆମର ଏବେ ଆସିଗଲା ପ୍ରବନ୍ଧ ବିଭାଗରୁ। ମୁନି ନୟନକୁ କିଏ ମୋହିତ କରୁଛନ୍ତି? ପାଞ୍ଚଟି ଆମର ଆସିଲା କ୍ୱେଶ୍ଚିନ୍, ପାଞ୍ଚଟି MCQ। ମୁନି ନୟନକୁ କିଏ ମୋହିତ କରୁଛି? ମୁନି ନୟନକୁ ବିଜନତା ମୋହିତ କରୁଛି। ତାପରେ ଖ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଚପଳା କେଉଁଠାରେ ଖେଳେ? ଚପଳା ଘନେ ଠାରେ ଖେଳେ। ତାପରେ ଗ ନମ୍ବର କ୍ୱେଶ୍ଚିନ୍ ଦେଖିବା ଆମର କ'ଣ ଅଛି। ସାବରମତୀ ଆଶ୍ରମ କେଉଁ ପ୍ରଦେଶରେ ଅବସ୍ଥିତ? ସାବରମତୀ ଆଶ୍ରମ ଗୁଜୁରାଟ ପ୍ରଦେଶରେ ଅବସ୍ଥିତ, ଯେଉଁଟାକି ଆମର ପଦ୍ୟ ବିଭାଗର ସାବରମତୀ। ତାପରେ ଘ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? କେଉଁଟି ପଦ୍ମର ପ୍ରତିଶବ୍ଦ ନୁହେଁ? କମଳ ପ୍ରତି। ଏଇଟା ଆମର ଏ ଚାପ୍ଟରଟା କମଳ ପ୍ରତି ପଦ୍ୟର। କେଉଁଟି ପଦ୍ମର ପ୍ରତିଶବ୍ଦ ନୁହେଁ? ୟା ଭିତରୁ ଦେଖିଦେବା ଅପସନ୍ ଯାହା ଥିବ, ଯେଉଁଟା ନୁହେଁ, ତ କୁମୁଦ ହେଉଛି ପଦ୍ମର ପ୍ରତିଶବ୍ଦ ନୁହେଁ। ତାପରେ 1 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଅଛି? ଅର୍ଜୁନଙ୍କ ହାତ ମୁଠା କେଉଁପରି ଟାଣ ହୋଇଗଲା? ଅର୍ଜୁନଙ୍କ ହାତ ମୁଠା ବ୍ରଜ ପରି ଟାଣ ହୋଇଗଲା। ତାପରେ ସେମିତି ଆମର 1 ମାର୍କର ଆସିବ ତିନୋଟି କ୍ୱେଶ୍ଚିନ୍, ଆମକୁ ତିନୋଟି କରିବାକୁ ପଡ଼ିବ। ଚାରୋଟି କ୍ୱେଶ୍ଚିନ୍ ଆସିଥିବ, ଆମକୁ ତିନୋଟି କରିବାକୁ ପଡ଼ିବ। ଦେନ୍ ଆମର ସେମିତି 2 ମାର୍କର ଆସିବ ଦୁଇଟି କ୍ୱେଶ୍ଚିନ୍, ସରି, ତିନୋଟି କ୍ୱେଶ୍ଚିନ୍ ଆସିବ, ଆମକୁ ଦୁଇଟି କରିବାକୁ ପଡ଼ିବ। ସେମିତି 3 ମାର୍କର ମଧ୍ୟ ଦୁଇଟି ଆସିବ, ଆମକୁ ଗୋଟେ କରିବାକୁ ପଡ଼ିବ। ଯେପରି ଏବେ ଆମେ ପୂର୍ବ ୟୁନିଟ୍ର ବୁଝିଲେ, ଯେପରି ଯେଉଁଟା ଆମର ପରଶୁରାମ ଭେଟ, ସରହ ସୁନ୍ଦରୀ ସେଇ ୟୁନିଟ୍ର ଥିଲା, ସେହିପରି ଭାବେ ରିପିଟେଡ଼୍ ଅଛି ସବୁ ୟୁନିଟ୍। ତାପରେ 7 ନମ୍ବର କ୍ୱେଶ୍ଚିନ୍ ଆମର ଦେଖିବା। 7 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଯେକୌଣସି ତିନି ଗୋଟି ପ୍ରଶ୍ନର ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ଲେଖ। କ୍ୱେଶ୍ଚିନ୍ ନମ୍ବର କ ଆମର କ'ଣ ଅଛି? କୁରୁକ୍ଷେତ୍ର କାହିଁକି ପ୍ରସିଦ୍ଧ? କୁରୁକ୍ଷେତ୍ର ମହାଭାରତ ଯୁଦ୍ଧ ପାଇଁ ପ୍ରସିଦ୍ଧ। ବହୁତ ଇଜି ଆମର ଏଇଟା। ତାପରେ ଖ ନମ୍ବର କ୍ୱେଶ୍ଚିନ୍, କାହା ବିନା ରାଜୀବର ଗତ୍ୟନ୍ତର ନାହିଁ? ସୂର୍ଯ୍ୟ ବିନା ରାଜୀବର ଗତ୍ୟନ୍ତର ନାହିଁ। ତାପରେ ଦ୍ୱାରକାର ଦେବତା କିଏ? ଦ୍ୱାରକାର ଦେବତା ହେଉଛନ୍ତି ଶ୍ରୀକୃଷ୍ଣ। ତାପରେ କ'ଣ ପାଇଁ କୁମୁଦ ହସି ଉଠେ? କ'ଣ ପାଇଁ ହସି ଉଠେ ନା ବିଧୁ ବିଭା ପାଇଁ। ବିଧୁ ବିଭା ପାଇଁ କୁମୁଦ ହସି ଉଠେ। ତାପରେ 8 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଅଛି ନା କବିତା ଏବଂ କବି ଲେଖିବା ପାଇଁ ସହିତ ଦୁଇ ଗୋଟି ପ୍ରଶ୍ନର ଉତ୍ତର ଦିଅ। ଯେଉଁଟାକି ମୁଁ କହିଛି, କବିତା କବି ଲେଖିବା କମ୍ପଲସରି, ଛାଡ଼ିବ ନାହିଁ, ନହେଲେ ତୁମମାନଙ୍କର 1 ମାର୍କ ଏଇଠି କଟିଯିବ। ତାପରେ କ ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା କ'ଣ ଅଛି 2 ମାର୍କର। କିଏ ଚମ୍ପା ଫୁଲଟିଏ ପାଇଥିଲେ? କବିତା ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ, କବି ନନ୍ଦକିଶୋର ବଳ। ଚମ୍ପାବତୀ ଥିଲେ ସୁନ୍ଦରୀ ତରୁଣୀ ରାଜକନ୍ୟା। ସେ ଚମ୍ପା ଫୁଲଟିଏ ପାଇଥିଲେ। କିଏ ପାଇଥିଲେ ନା ଚମ୍ପାବତୀ ଚମ୍ପା ଫୁଲଟିଏ ପାଇଥିଲେ। ସେ କ'ଣ ଥିଲେ ନା ସୁନ୍ଦରୀ ତରୁଣୀ ରାଜକନ୍ୟା। ତାପରେ ଖ ନମ୍ବର କ୍ୱେଶ୍ଚିନ୍ ଦେଖିବା ଆମର କ'ଣ ଅଛି। ରଣକ୍ଷେତ୍ର ଓ ବିଜନ ସ୍ଥାନ ମଧ୍ୟରୁ କେଉଁଟି ଗ୍ରହଣୀୟ? କବିତା ନିର୍ବାସିତର ବିଳାପ, କବି ମଧୁସୂଦନ ରାଓ। ଆନ୍ସର ଦେଖିବା କ'ଣ ଅଛି ଆମର। ନିର୍ଜନତା ଯନ୍ତ୍ରଣାଦାୟକ। ରଣକ୍ଷେତ୍ର ଓ ବିଜନ ସ୍ଥାନ ମଧ୍ୟରୁ ରଣକ୍ଷେତ୍ର ଗ୍ରହଣୀୟ। ତାପରେ ଯେଉଁଟାକି ଆମର ବିଜନ ସ୍ଥାନ ଖାଲି ଜାଗା, ରଣକ୍ଷେତ୍ର ଆମର ଯେଉଁଠି ଆମେ ଯୁଦ୍ଧ କରିଥାଉ। ତ ଯୁଦ୍ଧ ସ୍ଥାନ ଅପେକ୍ଷା ଖାଲି ସ୍ଥାନ ହିଁ ଭଲ ଲାଗିବ ନା। ସେଠି ଯୁଦ୍ଧ କରି ଏତେ ଲୋକଙ୍କ ମାରିବା ଅପେକ୍ଷା ଖାଲି ସ୍ଥାନରେ ରହିଯିବା ଭଲ। ତାପରେ ଗ ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା କ'ଣ ଅଛି। ବନ ନଭ ଗିରି କ'ଣ ଶୁଣିଲେ? କବିତା ସାବରମତୀ ମହାମାନବର ଚରଣ ତଳେ, କବି ଗୋଦାବରୀଶ ମିଶ୍ର। ଦୃଷଦ୍ବତୀର ତଟଦେଶରେ ହୋମାନଳ ଜଳିଥିଲା। ବନ ନଭ ଗିରି ମାନବର ମାଙ୍ଗଳିକ ଶୁଣିଥିଲେ। ତାପରେ 9 ନମ୍ବର କ୍ୱେଶ୍ଚିନ୍ ଦେଖିବା ଆମର କ'ଣ ଅଛି। କବି କବିତାର ନାମ ଲେଖିବା ସହ 30ଟି ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ଆମର 3 ମାର୍କ ଦୁଇଟି ଆସିବ, ଆମକୁ ଯେକୌଣସି ଗୋଟେ କରିବାକୁ ପଡ଼ିବ। ତ ଯେଉଁଟା ଇଜି ଲାଗିବ ତୁମେମାନେ ସେଇଟା କରିବ। ତ ମୁଁ ଏଠି ଗୋଟେ ତୁମମାନଙ୍କର ଆଲୋଚନା କରିଦେଉଛି, କାରଣ ଆମକୁ ଆହୁରି ମଧ୍ୟ ସବୁଗୁଡ଼ିକ ଆଲୋଚନା କରିବାର ଅଛି। ବିଧାତାର ବିଚିତ୍ର ଲୀଳା କ'ଣ? କବିତା ସାବରମତୀର ମହାମାନବର ଚରଣ ତଳେ, କବି ଗୋଦାବରୀଶ ମହାପାତ୍ର। ଆନ୍ସର୍ ଦେଖିବା କ'ଣ ହେବ ନା, ମହାମାନବ ମହାତ୍ମା ଗାନ୍ଧୀ ଥିଲେ ମାନବ ମୁକ୍ତିର ଚିର ସନ୍ଧାନୀ। ଅତୀତରେ ମାନବର ମୁକ୍ତି ପାଇଁ ପ୍ରାଚୀନ ଆର୍ଯ୍ୟବର୍ତ୍ତର ପବିତ୍ର ନଦୀ ଦୃଷଦ୍ବତୀର ତଟଦେଶରେ ଅନେକ ହୋମାନଳ ଜଳିଥିଲା। ସେହି ନଦୀର ତୀରରେ ପ୍ରାଚୀନ ମୁନି ଋଷିମାନେ ମାନବ ଜାତିର ମଙ୍ଗଳ ପାଇଁ ଅନେକ ଯାଗଯଜ୍ଞ କରିଥିବାର ପ୍ରମାଣ ମିଳିଛି। ସେଥିପାଇଁ ବିଧାତାର ବିଚିତ୍ର ଏହା ହୋଇଥାଏ। ତାପରେ ଅନେକ ହୋମାନ ଆମର ଏଇଟା ଆମର ଖ ନମ୍ବର କ୍ୱେଶ୍ଚିନ୍। ଏଇଟା ଆମର ଅନେକ ହୋମାନଳ କେଉଁଠି ଓ କେଉଁଠାରେ ଜଳିଥାଏ? ସରି, ଟିକେ ଡିଷ୍ଟର୍ବ ମାଇଣ୍ଡ ହେଇଯାଇଥିଲା, ଦେନ୍ ଏଇଟା ଭୁଲ ହେଇଗଲା। ତ ଆମର ଆନ୍ସର୍ ଖ ନମ୍ବର ଆନ୍ସର୍ ମୁଁ ଏବେ ତୁମମାନଙ୍କ ସହ ଆଲୋଚନା କଲି, ଅନେକ ହୋମାନଳ କେଉଁଠାରେ ଓ କାହିଁକି ଜଳିଥିଲା ଏବଂ କବିତା ଓ କବି କେଉଁଠୁ ଆସିଛି। ତାପରେ ଏବେ ଦେଖିବା 10 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଅଛି। ପ୍ରାୟ 150ଟି ଶବ୍ଦ ବ୍ୟବହାର କରି ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ଆମର ଦୁଇଟି ଆସିବ, ଯେକୌଣସି ତୁମେମାନେ ଗୋଟେ କରିବ ଯେଉଁଟା ତୁମମାନଙ୍କୁ ଇଜି ଲାଗିବ। ଯେପରିକି ଅଛି, କମଳ ପ୍ରତି କବିତାର ସାରମର୍ମ ଉଲ୍ଲେଖ କର, ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ ପ୍ରସଙ୍ଗ ବର୍ଣ୍ଣନା କର। କମଳ ପ୍ରତି ବର୍ଣ୍ଣନା କରିଦେବ, ବହୁତ ଇଜି ଅଛି ସେଇଟା। ବାକି ତୁମମାନଙ୍କୁ ଯେଉଁଟା ଭଲ ଲାଗିବ ତୁମେମାନେ ସେଇଟା କରିବ। ତାପରେ 11 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଆମର 11 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି ଦେଖିବା। ଠିକ୍ ସେହିପରି ପାଞ୍ଚଟି MCQ। ସତ୍ୟମେବ ଜୟତେ ପ୍ରକାନ୍ତରରେ କାହାର ପରାଜୟ ବୋଲି ବୁଝିବାକୁ ହେବ? ମିଥ୍ୟାର ପରାଜୟ ବୋଲି ବୁଝିବାକୁ ହେବ। କେଉଁଥିରେ ନା ସତ୍ୟମେବ ଜୟ ପ୍ରକାନ୍ତରରେ। ତାପରେ ଖ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? କିଏ ରାଷ୍ଟ୍ରର ବ୍ୟକ୍ତିମାନଙ୍କ ଚକ୍ଷୁରେ ମହତି ଦେବତା? ରାଜା ରାଷ୍ଟ୍ରର ବ୍ୟକ୍ତିମାନଙ୍କ ଚକ୍ଷୁରେ ମହତି ଦେବତା। ତାପରେ ଗ ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଅଛି? ପୃଥିବୀ ବା ମାଟିର କେଉଁ ମନ୍ତ୍ର ଅଛି? ପୃଥିବୀ ବା ମାଟିର ଆକର୍ଷଣୀ ମନ୍ତ୍ର ଅଛି। ତାପରେ ଘ ନମ୍ବର କ୍ୱେଶ୍ଚିନ୍ ଦେଖିବା ଆମର କ'ଣ ଅଛି। ଘ ନମ୍ବର କ୍ୱେଶ୍ଚିନ୍, ବିଜ୍ଞାନ କେବେଠାରୁ ରହସ୍ୟବାଦ ଆଡ଼କୁ ଢଳିଛି? ବିଂଶ ଶତାବ୍ଦୀ ଆରମ୍ଭରୁ ବିଜ୍ଞାନ ରହସ୍ୟବାଦୀ ଆଡ଼କୁ ଢଳିଛି, ଯେଉଁଟାକି ଛୋଟ ହିଁ ସୁନ୍ଦର ତୁମମାନଙ୍କର ପ୍ଲେଲିଷ୍ଟରେ ଅଛି, ଚେକ୍ କରିପାରିବ ସେ ଚାପ୍ଟରଟା ଯେଉଁମାନେ ବୁଝିନାହ ଭଲସେ। ତାପରେ ଉ ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଅଛି? ସମାନତା, ସ୍ୱାଧୀନତା ଓ ଭ୍ରାତୃତ୍ୱ ଏହି ଶବ୍ଦ ତିନି ଗୋଟି କେଉଁ ଘଟଣାରୁ ବିଶ୍ୱଚିତ୍ତକୁ ଉଦ୍ବେଳନ କରିଥିଲା? ଏହି ଘଟଣାଟି ଫରାସୀ ବିପ୍ଳବ। ଆନ୍ସର୍ ହେବ ଫରାସୀ ବିପ୍ଳବ। ତାପରେ ଆମର 12 ନମ୍ବର କ୍ୱେଶ୍ଚିନ୍, ଠିକ୍ ସେମିତି 1 ମାର୍କର ଚାରୋଟି କ୍ୱେଶ୍ଚିନ୍ ଆସିବ, ଆମକୁ ଯେକୌଣସି ତିନୋଟି କରିବାକୁ ପଡ଼ିବ। ତ ଦେଖିବା ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ବୁଦ୍ଧିର ମାରପେଞ୍ଚ ଦ୍ୱାରା କ'ଣ ହୁଏ? ବୁଦ୍ଧିର ମାରପେଞ୍ଚ ଦ୍ୱାରା ସତ୍ୟ ମିଥ୍ୟା ହୁଏ, ମିଥ୍ୟା ସତ୍ୟ ହୁଏ। ତାପରେ ଖ ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ଗାନ୍ଧିଜୀଙ୍କର କେଉଁ ନୀତି ସାରା ପୃଥିବୀକୁ ପ୍ରଭାବିତ କରିଥିଲା? ଗାନ୍ଧିଜୀଙ୍କର ଅହିଂସା ନୀତି ସାରା ପୃଥିବୀକୁ ପ୍ରଭାବିତ କରିଥିଲା। ତାପରେ ଗ ନମ୍ବର କ୍ୱେଶ୍ଚିନ୍, ପୁରୁଷର ପ୍ରଧାନ ନେତ୍ର କ'ଣ? ପୁରୁଷର ପ୍ରଧାନ ନେତ୍ର ହେଉଛି ଜ୍ଞାନ। ତାପରେ ଦେଖିବା 13 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଅଛି। ଠିକ୍ ସେମିତି 2 ମାର୍କ ଆସିବ ଆମର ତିନୋଟି, ଯେକୌଣସି ଦୁଇଟି କରିବାକୁ ପଡ଼ିବ। କ୍ୱେଶ୍ଚିନ୍ ନମ୍ବର କ, ମାନବର କର୍ମକ୍ଷେତ୍ର କିପରି ହେବା ଉଚିତ? ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତି, ପ୍ରାବନ୍ଧିକ ରତ୍ନାକର ପତି। ଆନ୍ସର୍ ଦେଖିବା କ'ଣ ଅଛି। ମାନବର କର୍ମକ୍ଷେତ୍ର ଭକ୍ତି ଓ ଜ୍ଞାନର ସହଯୋଗରେ ପରିଚାଳିତ ହେବା ଉଚିତ, କାରଣ କର୍ମ ଭକ୍ତି ସମନ୍ୱିତ ଓ ଜ୍ଞାନର ସାଧକ ନହେଲେ ଅକର୍ମରେ ପରିଣତ ହୁଏ। ତାପରେ ଖ ନମ୍ବର କ୍ୱେଶ୍ଚିନ୍ ଦେଖିବା ଆମର କ'ଣ ଅଛି। ଖ ନମ୍ବର କ୍ୱେଶ୍ଚିନ୍ ନହେଲେ ଗ, ଦୁଇଟା ମଧ୍ୟରୁ ଯେଉଁଟା ତୁମମାନଙ୍କୁ ଇଜି ଲାଗିବ ସେଇଟା ତୁମେମାନେ କରିବ। ତ ମୁଁ ଖଟା ଆଲୋଚନା କରିଦେଉଛି। ଗୋଡ଼ ମାଟି ଭିତରେ ପଶିଯାଏନି କାହିଁକି? ପ୍ରବନ୍ଧ ସତ୍ୟମେବ ଜୟତେ, ପ୍ରାବନ୍ଧିକ ଗୋବିନ୍ଦ ତ୍ରିପାଠୀ। ମାଟିର ଆକର୍ଷଣୀ ଶକ୍ତି ଅଛି, ମାଟିର ଶକ୍ତି ମଣିଷର ଶକ୍ତିଠାରୁ ବେଶୀ ହୋଇନି, ତେଣୁ ଗୋଡ଼ ମାଟି ଭିତରେ ପଶିଯାଇନି। ତାପରେ 14 ନମ୍ବର କ୍ୱେଶ୍ଚିନ୍ ଦେଖିବା ଆମର କ'ଣ ଅଛି। 3 ମାର୍କର ଆମର ଦୁଇଟି ଆସିବ, ଯେକୌଣସି ଗୋଟେ ଲେଖିବାକୁ ପଡ଼ିବ। ତ ମୁଁ ଯେକୌଣସି ଗୋଟେ ମଧ୍ୟରୁ ଖଟି ଇଜି ଅଛି, ଖଟି ଆଲୋଚନା କରିଦେଉଛି। ଏକଦା ରାଜାମାନଙ୍କ ସମ୍ପର୍କରେ କେଉଁ ଧାରଣା ସୃଷ୍ଟି କରାଇ ଦିଆଯାଉଥିଲା? ଆମର ଆନ୍ସର୍ ହେବ ପ୍ରବନ୍ଧ ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ, ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସ। ଆନ୍ସର୍ ହେବ, ଏକଦା ରାଜାମାନଙ୍କ ସମ୍ପର୍କରେ ଏକ ଧାରଣା ସୃଷ୍ଟି କରାଇ ଦିଆଯାଉଥିଲା ଯେ ସ୍ୱୟଂ ପରମେଶ୍ୱରଙ୍କର ବରାଦ ଅନୁସାରେ ହିଁ ପ୍ରଜାପାଳନର ପ୍ରୟୋଜନ ହେତୁ ପୃଥିବୀରେ ରାଜାମାନେ ରହିଛନ୍ତି। ବିଭିନ୍ନ ଶାସନ ମାର୍ଗର ବ୍ୟାଖ୍ୟାକାରୀମାନେ ଅତୀତର ସେହି ସୁବର୍ଣ୍ଣ ଯୁଗମାନଙ୍କରେ କ'ଣ କରିଛନ୍ତି ନା ମନୁଷ୍ୟମାନଙ୍କର ଶାସନ ବିଷୟରେ ମଧ୍ୟ ଅନେକ ବୌଦ୍ଧିକ ବିଶ୍ଳେଷଣ କରିଛନ୍ତି। ତାପରେ ଆମେ ଦେଖିବା 15 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। ଆମର ଦୁଇଟି ଲଙ୍ଗ କ୍ୱେଶ୍ଚିନ୍ ଅଛି, ଯେକୌଣସି ଗୋଟେ ତୁମେମାନେ ଲେଖିବ, ଯେଉଁଟା ଇଜି ଲାଗିବ। ପରିବେଶରେ ସଚେତନ ମଣିଷ ପ୍ରକୃତିକୁ ପୁନଶ୍ଚ ମା ରୂପରେ ଫେରି ପାଇଛି, ଆଲୋଚନା କର, ଯେଉଁଟାକି ଏଇଟା ଆମର ଅଛି ଛୋଟ ହିଁ ସୁନ୍ଦର ପ୍ରବନ୍ଧର। ତାପରେ ଖ, ପୁରା ପୃଥିବୀଟା ବୃହତ୍ ଘର ରୂପେ କିପରି ନିକଟବର୍ତ୍ତୀ ହୋଇପାରିବ? ତୁମେମାନେ ଛୋଟ ହିଁ ସୁନ୍ଦରରୁ ଲେଖିପାରିବ, ବହୁତ ଇଜି ପ୍ରବନ୍ଧଟା। ଏଗେନ୍ ଆଉ ଥରେ କହିଦେଉଛି, ଯେଉଁମାନେ ବୁଝିନାହ ତ ଦେନ୍ ଯାଇକି ଚେକ୍ କରିପାରିବ, ପ୍ଲେଲିଷ୍ଟରେ ଅଲରେଡ଼ି କ୍ଲାସ୍ ଅଛି ତୁମମାନଙ୍କର ଛୋଟ ହିଁ ସୁନ୍ଦରର। ତାପରେ ଦେଖିବା 16 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଅଛି। କ, ପକ୍ଷାଘାତ ରୋଗ କାହାକୁ ହୋଇଥିଲା? ପକ୍ଷାଘାତ ରୋଗ ଦୁର୍ଯ୍ୟୋଧନଙ୍କୁ ହୋଇଥିଲା। ତାପରେ ଖରେ ଆମର କ'ଣ ଅଛି? ଘର ମାଆଙ୍କର ନୁହେଁ, ଆଉ କାହାର? ଘର ମାଆଙ୍କର ନୁହେଁ, ଡାଡି ମମିଙ୍କର। ତାପରେ ଘ ନମ୍ବର କ୍ୱେଶ୍ଚିନ୍, କେଉଁମାନେ ମେହେର ଜୟନ୍ତୀକୁ ଉତ୍ସବ ଭାବେ ପାଳନ କରନ୍ତି? ସାହିତ୍ୟ ପ୍ରେମୀମାନେ ମେହେର ଜୟନ୍ତୀକୁ ଉତ୍ସବ ଭାବେ ପାଳନ କରନ୍ତି। କିଏ ଖୁବ୍ ସୁନ୍ଦର ଭାବେ ଭାୟୋଲିନ୍ ବଜାନ୍ତି? କିଏ ନା ମିସ୍ ଲୁନା ଖୁବ୍ ସୁନ୍ଦର ଭାବେ ଭାୟୋଲିନ୍ ବଜାନ୍ତି। ତାପରେ 1 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ମିଷ୍ଟର ଚୌଧୁରୀ କେତୋଟି ସନ୍ତାନର ପିତା? ମିଷ୍ଟର ଚୌଧୁରୀ 5ଟି ସନ୍ତାନର ପିତା। ତାପରେ 17 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଅଛି? ଠିକ୍ ସେହିପରି ତିନୋଟି ଆମର ଚାରୋଟି କ୍ୱେଶ୍ଚିନ୍ ଆସିବ, ତିନୋଟି କରିବାକୁ ପଡ଼ିବ। ଜୀବନ ପରେ ଜୀବନ ଚାଲିଯାଏ, କିନ୍ତୁ କ'ଣ ନିରନ୍ତର ଚାଲିଥାଏ? ଜୀବନ ପରେ ଜୀବନ ଚାଲିଯାଏ, କିନ୍ତୁ ଜୀବନ ପ୍ରବାହ ନିରନ୍ତର ଚାଲିଥାଏ। ତାପରେ ଖ ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ଚୂଡ଼ାମଣି ବାବୁ ସାହେବ ହେଲେ ହିଁ ଓଡ଼ିଶାର କାହା ସହିତ ବେଶ ପରିଚିତ? ଚୂଡ଼ାମଣି ବାବୁ ସାହେବ ହେଲେ ହିଁ ଓଡ଼ିଶାର ଗାଁ ଗଣ୍ଡାର ଲୋକଙ୍କ ବୋଲି ସହିତ ସେ ଖୁବ୍ ପରିଚିତ। ତାପରେ ଗ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ମହାତ୍ମା ହେନେରୀ ଗ୍ରେ କାହାର ଜନକ ଥିଲେ? ମହାତ୍ମା ହେନେରୀ ଗ୍ରେ ଆଧୁନିକ ପିଣ୍ଡତତ୍ତ୍ୱର ଜନକ ଥିଲେ, ଯେଉଁଟାକି ଆମର ଛୋଟ ହିଁ ସୁନ୍ଦରରୁ ଏଇଟା ଆସିଛି। ତାପରେ 18 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଅଛି? ତିନୋଟି ଆସିବ, ଆମକୁ 2 ମାର୍କର ଯେକୌଣସି ଦୁଇଟି କରିବାକୁ ପଡ଼ିବ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଅଛି, ମିଷ୍ଟର ଚୌଧୁରୀଙ୍କର ଅସ୍ୱସ୍ତିକର ମୁହଁଟା କାହିଁକି କୁହୁଳି ଉଠିଲା? ଗଳ୍ପ ବାଉଁଶରାଣୀ, ଗାଳ୍ପିକ ବୀଣାପାଣି ମହାନ୍ତି। ମିସେସ୍ ଚୌଧୁରୀଙ୍କର ଚାହା ଖାଇବା ଅନୁରୋଧକୁ ପ୍ରତିଶ୍ରୁତିରେ ରକ୍ଷା କରି ମିସ୍ ଲୁନା ବିଦାୟ ନେଇଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ମିଷ୍ଟର ଚୌଧୁରୀଙ୍କର ଅସ୍ୱସ୍ତିକର ମୁହଁଟା କୁହୁଳି ଉଠିଥିଲା। ତାପରେ ଖ ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଅଛି? ଦୁର୍ଯ୍ୟୋଧନ ବାବୁ କେବେ ଓ କେତେ ଦିନ ଭିତରେ କଳାକାଠ ପଡ଼ି ଶୁଖିଗଲେ? ଦୁର୍ଯ୍ୟୋଧନ ବାବୁ 55 ବର୍ଷ ବୟସରେ ଅବସର ତଥା ପେନ୍ସନ୍ ନେଲେ। ଏହାର ଠିକ୍ 2 ଦିନ ପରେ ସେ କଳାକାଠ ପଡ଼ି ଶୁଖି ଯାଇଥିଲେ। ତାପରେ ଆମେ ଦେଖିବା 19 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଅଛି। ଠିକ୍ ସେହିପରି 3 ମାର୍କର ଦୁଇଟି ଆସିବ, ଯେକୌଣସି ଗୋଟେ କରିବାକୁ ପଡ଼ିବ। କ ନମ୍ବର କ୍ୱେଶ୍ଚିନ୍ ଆମର ଅଛି, କବିଙ୍କର ଭାରତୀୟ ଭାବନା ସମ୍ପର୍କରେ କ'ଣ କୁହାଯାଇଛି? ଗଳ୍ପ ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ, ଗାଳ୍ପିକ ଫତୁରାନନ୍ଦ। ଆନ୍ସର୍ ହେବ, କବିଙ୍କ ଭାରତୀୟ ଭାବନା ସମ୍ପର୍କରେ କୁହାଯାଇଛି ଯେ ତାହା ବଡ଼ ଚମତ୍କାର। ସେ ସମୟରେ ଏହା ବ୍ରିଟିଶ ଶାସକମାନଙ୍କୁ ଠିକ୍ କୁଇନାଇନ୍ ପରି ଲାଗିଥିଲା। ଏଥିପାଇଁ ସେମାନେ ମଧ୍ୟ କବିଙ୍କ ପଗଡ଼ି ଥିଲେ। କିନ୍ତୁ ଭାଇନ୍ ଇପିକାକର ଦ୍ୱିବିଧ କ୍ରିୟା ଥିଲା ପରି ତହିଁରୁ ଦ୍ୱିବିଧ ଅର୍ଥ ଥିବାରୁ କବି ଅଳ୍ପକରେ ରକ୍ଷା ପାଇଥିଲେ। ତାପରେ ଦେଖିବା 20 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଅଛି ନା 5 ମାର୍କ ଆମର ଦୁଇଟି ଆସିବ, ଯେକୌଣସି ଗୋଟେ କରିବାକୁ ପଡ଼ିବ ଗଳ୍ପର। ମନସ୍ତାତ୍ତ୍ୱିକ କ୍ଷୁଦ୍ର ଗଳ୍ପ ଭାବରେ ବାଉଁଶରାଣୀର ମୂଲ୍ୟ ନିରୂପଣ କର। ବାଉଁଶରାଣୀ ଅଲରେଡ଼ି ମୁଁ ବୁଝେଇ ଦେଇଛି, ଚାପ୍ଟରଟି ଯାଇକି ପଢ଼ି ନେବ, ଏଗେନ୍ ଆଉ ଥରେ କ୍ଲାସ୍ କରିନେବ। ତାପରେ ଖ ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଅଛି? ମାଆସିଲେଣି ଏକ ରହସ୍ୟବାଦୀ ଗଳ୍ପ ଉକ୍ତିର ସତ୍ୟତା ପ୍ରମାଣ କର। ମାଆସିଲେଣି ଗଳ୍ପ ମଧ୍ୟ ମୁଁ କ୍ଲାସ୍ କରିନେଇଛି, ତୁମେ ଯାଇକି ତାକୁ ମଧ୍ୟ ଚେକ୍ କରିପାରିବ। ତାପରେ ଏବେ ଆମେ ଦେଖିବା 21 ନମ୍ବର କ୍ୱେଶ୍ଚିନ୍, ଗ୍ରାମାର ପାର୍ଟରୁ ଆମର କ'ଣ କ୍ୱେଶ୍ଚିନ୍ ଆସିଛି। 10ଟି କ୍ୱେଶ୍ଚିନ୍ ଆସିବ ଗ୍ରାମାର ପାର୍ଟରୁ। ଯେକୌଣସି 10ଟି ପ୍ରଶ୍ନର ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ଆମକୁ ଲେଖିବାକୁ ପଡ଼ିବ। କ କ୍ୱେଶ୍ଚିନ୍ ଆମର କ'ଣ ଅଛି? ଶବ୍ଦାଳଙ୍କାର କେତେ ପ୍ରକାର? ଶବ୍ଦାଳଙ୍କାର 3 ପ୍ରକାର। ତାପରେ ଖ ନମ୍ବର କ୍ୱେଶ୍ଚିନ୍, ଅଳଙ୍କାରର ନିର୍ଦ୍ଦେଶ କର। ଦେଖରେ ନଳିନୀ ନଳିନୀରେ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ। ଏଇଟା ହେଉଛି ଆମର ମଧ୍ୟମ ଯମକ, ମଧ୍ୟ ଯମକ ଅଳଙ୍କାର। ତାପରେ ଗ ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଅଛି? ଶ୍ଲେଷ ଅଳଙ୍କାର କହିଲେ କ'ଣ ବୁଝ? ଅଳଙ୍କାରର ମଧ୍ୟ ମୁଁ କ୍ଲାସ୍ କରିଛି, ଯେଉଁଟାକି ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଅଦରୱାଇଜ୍ ପ୍ଲେ ଲିଷ୍ଟରେ ଯାଇ ଚେକ୍ କରିପାରିବ। ଶ୍ଲେଷ ଅଳଙ୍କାର କହିଲେ କ'ଣ ବୁଝ? କୌଣସି ଶବ୍ଦ ଥରେ ମାତ୍ର ବ୍ୟବହାର ହୋଇ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କଲେ ତାହାକୁ ଶ୍ଲେଷ ଅଳଙ୍କାର କୁହାଯାଏ। ତାପରେ ଘ ଆମର କ'ଣ ଅଛି? ସାଧାରଣ ଧର୍ମ କ'ଣ? ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। ସାଧାରଣ ଧର୍ମ କ'ଣ? ଉପମେୟ ଓ ଉପମାନକୁ ଯେଉଁ ସାଧାରଣ ଗୁଣ ଦ୍ୱାରା ତୁଳନା କରାଯାଏ ତାହା ସାଧାରଣ ଧର୍ମ। ତାପରେ କ୍ୱେଶ୍ଚିନ୍ ଆମର ଅଛି, ରୂପକ ଅଳଙ୍କାର କିପରି ହୁଏ? ଉପମାନ ଓ ଉପମେୟ ମଧ୍ୟରେ ପ୍ରଭେଦ କଥିତ ହେଲେ ରୂପକ ଅଳଙ୍କାର ହୁଏ। ତାପରେ ସନ୍ଧି କାହାକୁ କୁହାଯାଏ? ସନ୍ଧି କାହାକୁ କୁହାଯାଏ ନା ଦୁଇ ଗୋଟି ଶବ୍ଦରେ ଥିବା ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଓ ପରପଦର ଆଦ୍ୟ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ତାପରେ ସନ୍ଧିର ଆଉ କିଛି କ୍ୱେଶ୍ଚିନ୍ ଅଛି, ଦେଖିବା। ନ୍ୟାୟାଧୀଶ ସନ୍ଧି ବିଚ୍ଛେଦ କର। ନ୍ୟାୟ ଯୁକ୍ତ ଅଧୀଶ, ନ୍ୟାୟ ଯୁକ୍ତ ଅଧୀଶ ହେଉଛି ନ୍ୟାୟାଧୀଶ। ତାପରେ ଶରତ ଯୁକ୍ତ ଚନ୍ଦ୍ର କ'ଣ ହେଉଛି ନା ଶରଚନ୍ଦ୍ର, ଶରଚନ୍ଦ୍ର। ସ୍ପେଲିଂ ଭଲ ଭାବରେ ଲେଖିବ, ନହେଲେ ତୁମମାନଙ୍କର 1 ମାର୍କ ଏଇଠି କଟିଯିବ। ତାପରେ କ୍ୱେଶ୍ଚିନ୍ କ'ଣ ଅଛି? ର ଜାତ ବିସର୍ଗର ଦୁଇଟି ସନ୍ଧି ଦର୍ଶାଅ। ର ଜାତ ବିସର୍ଗର ଦୁଇଟି ସନ୍ଧି କ'ଣ? ନି ଯୁକ୍ତ ଧନ, ନିର୍ଧନ। ଆଉ ଗୋଟେ କ'ଣ ଅଛି ନା ଦୁ ଯୁକ୍ତ ନୀତି, ଯେଉଁଟାକି ର ଜାତର। ମୁଁ ଏଠି ଏକ୍ଜାମ୍ପଲ୍ ଦେଇଦେଉଛି, ଦେଖିପାରିବ ତୁମେମାନେ। ର ଜାତର ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି, ନି ଯୁକ୍ତ ଧନ କ'ଣ ଆମର ହେବ ନା ନିର୍ଧନ। ତୁମମାନଙ୍କୁ ନିର୍ଧନ ଲେଖିବାର ନାହିଁ, ତୁମମାନଙ୍କୁ ଏମିତି ଲେଖିବାର ଅଛି, ନି ଯୁକ୍ତ ଧନ। ଆଉ ଗୋଟେ ଏକ୍ଜାମ୍ପଲ୍, ଦୁ ଯୁକ୍ତ ନୀତି, ଦୁର୍ନୀତି। ତାପରେ କ୍ୱେଶ୍ଚିନ୍ ଆମର କ'ଣ ଅଛି? ଦୁଇଟି ସ୍ୱର ସନ୍ଧିର ଉଦାହରଣ ଦିଅ। ଦୁଇଟି ସ୍ୱର ସନ୍ଧିର ଉଦାହରଣ କ'ଣ ନା ଗିରି ଯୁକ୍ତ ଈଶ। ଆମର କ'ଣ ହେବ? ଗିରି ଯୁକ୍ତ ଈଶ, ଫାଇନାଲ୍ ଆନ୍ସର୍ ହେବ ଗିରିଶ। ତ ତୁମେମାନେ ଭଲସେ ଲେଖିବାକୁ ଟ୍ରାଏ କରିବ ସନ୍ଧି ଗୁଡ଼ିକ, ନହିତ ମାର୍କ କଟିଯିବ ତୁମମାନଙ୍କର। ଦେନ୍ ତାପରେ କ୍ୱେଶ୍ଚିନ୍ ଆମର ଅଛି, ଉପସର୍ଗ କାହାକୁ କୁହାଯାଏ? ପ୍ର, ପରା, ଅପ୍, ସମ୍, ନି, ଅଧି ପ୍ରଭୃତି କେତେକ ଅବ୍ୟୟ ଧାତୁର ପୂର୍ବରେ ବ୍ୟବହୃତ ହୋଇ ଅର୍ଥରେ ବିଭିନ୍ନ ପରିବର୍ତ୍ତନ ଘଟାଇଥାନ୍ତି, ଏଗୁଡ଼ିକୁ ଉପସର୍ଗ କୁହାଯାଏ। ତାପରେ ଆମର କ'ଣ ଅଛି କ୍ୱେଶ୍ଚିନ୍? ସଂସ୍କୃତ ଉପସର୍ଗର ସଂଖ୍ୟା କେତେ? ସଂସ୍କୃତ ଉପସର୍ଗର ସଂଖ୍ୟା ହେଉଛି 20। ତାପରେ କ୍ୱେଶ୍ଚିନ୍ ଆମର କ'ଣ ଅଛି? ଉପ ଉପସର୍ଗ ଯୋଗରେ ଦୁଇଟି ଶବ୍ଦ ଗଠନ କର। ଉପ ଉପସର୍ଗ ଯୋଗରେ ଦୁଇଟି ଶବ୍ଦ କ'ଣ? ଉପକଣ୍ଠ, ଉପନଦୀ। ତାପରେ କ୍ୱେଶ୍ଚିନ୍, ଅଧିକାର ଶବ୍ଦରୁ ଉପସର୍ଗ ପୃଥକ କର। ଅଧିକାର ଶବ୍ଦରୁ ଉପସର୍ଗ ପୃଥକ କ'ଣ କରିବା ନା ଅଧି, ଯେପରିକି ଆମେ ତାକୁ ଅଧିଟାକୁ ପୃଥକ କରିବା ନା, ତ ଆମର କ'ଣ ଆସିବ ନା ଅଧି। ତାପରେ କ୍ୱେଶ୍ଚିନ୍ କ'ଣ ଅଛି? ପ୍ର ଉପସର୍ଗ ଯୋଗରେ ଦୁଇଟି ଶବ୍ଦ ଗଠନ କର। ପ୍ରଭାବ, ପ୍ରବାଦ, ଆମର ଦୁଇଟି ହୋଇଗଲା। ତାପରେ କ୍ୱେଶ୍ଚିନ୍ ଆମର କ'ଣ ଅଛି? 22 ନମ୍ବର ଲାଷ୍ଟ ଆମର, ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ, 5 ମାର୍କ। ଆମର ଗ୍ରାମାର ପାର୍ଟରୁ 5 ମାର୍କ କ୍ୱେଶ୍ଚିନ୍ ଆସିବ, ଯେକୌଣସି ଦୁଇଟିର ଉତ୍ତର ଦେବାକୁ ପଡ଼ିବ। ଯେପରିକି ରୂପକ ଅଳଙ୍କାରର ସଂଜ୍ଞା ଓ ସ୍ୱରୂପ ଉଦାହରଣ ସହ ବୁଝାଅ। ଆଉ ଗୋଟେ ଖ ନମ୍ବର କ୍ୱେଶ୍ଚିନ୍ ଆସିବ କ'ଣ ନା ଉଦାହରଣ ସହ ଉପମା ଅଳଙ୍କାରର ବୈଶିଷ୍ଟ୍ୟ ପ୍ରତିପାଦନ କର। ଏଗୁଡ଼ିକ ସବୁ ଅରେ ଆସିବ ତୁମମାନଙ୍କର। ତାପରେ ଗରେ ଆମର କ'ଣ ଆସିବ? ଅନୁପ୍ରାସ ଅଳଙ୍କାରର ସଂଜ୍ଞା ଓ ସ୍ୱରୂପ ଉଦାହରଣ ସହ ବୁଝାଅ। ଯେକୌଣସି ଦୁଇଟି ତୁମମାନଙ୍କୁ କରିବାର ଅଛି। ଯଦି ତୁମମାନଙ୍କୁ ରୂପକ ଅଳଙ୍କାର ଏବଂ ଉପମା ଅଳଙ୍କାର, ଅନୁପ୍ରାସ ଅଳଙ୍କାରର ଆନ୍ସର୍ ଦରକାର, ଦେନ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ତ ନେକ୍ସଟ କ୍ଲାସ୍ରେ ମୁଁ ଏହାର ଆନ୍ସର୍ ମଧ୍ୟ ଆଲୋଚନା କରିବି, ଯେଉଁଟାକି ଆଜି ହିଁ ହେବ, କାହିଁକିନା କାଲି ତୁମମାନଙ୍କର ଏକ୍ଜାମ୍ ଅଛି। ତ ଆଜି ଭଲ ଭାବରେ ପ୍ରିପାରେସନ୍ କରିବା। ଦେନ୍ 2018ର ଏ ସେଟ୍ର ମଧ୍ୟ କ୍ଲାସ୍ ଆଉ ଟିକେ ପରେ ମେ ବି 7ଟା ନହେଲେ 8ଟାରେ କ୍ଲାସ୍ ହୋଇପାରେ। ତୁମେମାନେ ଚେକ୍ କରିପାରିବ ନିହାତି। ତ ଆଜି ଆମେ ଆଲୋଚନା କଲେ 2019 ଏ ସେଟ୍ର। ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବ ନାହିଁ। ସାଙ୍ଗମାନଙ୍କ ସହ ଅତି ମାତ୍ରାରେ ସେୟାର କର, ସେମାନେ ମଧ୍ୟ ଆଜିର କ୍ଲାସ୍କୁ ଭିଜିଟ୍ କରିପାରନ୍ତୁ ଏବଂ କାଲି ଏକ୍ଜାମ୍ରେ ଭଲ ମାର୍କ ରଖିପାରନ୍ତୁ।